ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆମ ଦେଶ ଏବଂ ରାଜ୍ୟରେ ସହରାଞ୍ଚଳର ବିକାଶ ସହିତ ପ୍ରଦୂଷଣର ମାତ୍ରା ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ତେବେ ଆମ ଅଯତ୍ନରୁ ଆଉ କେବେ ସଚେତନତା ଅଭାବରୁ ଆମ ପରିବେଶର ସ୍ୱାସ୍ଥ୍ୟ ରକ୍ଷା ବଦଳରେ ଆମେ ତାକୁ ପ୍ରଦୂଷିତ କରିବାରେ ଲାଗିଛେ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦିନକୁ ଦିନ ସହରାଞ୍ଚଳ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ସହରାଞ୍ଚଳ ପ୍ରଦୂଷଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ସହରାଞ୍ଚଳ ଗୁଡ଼ିକରେ ପ୍ରଦୂଷଣର ମାତ୍ରା କେମିତି ଦେଖୁଛନ୍ତି ଏବଂ ସ୍ଥିତି କେମିତି ଦେଖୁଛନ୍ତି?
ପ୍ରଦୂଷଣର ମାତ୍ରା ସବୁ ସ୍ଥାନରେ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମୁଁ ଯଦି ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ଏବେ ନିକଟରେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ଆମ ସମଗ୍ର ଭାରତବର୍ଷରେ କରାଯାଉଛି ପ୍ରତ୍ୟେକ ବର୍ଷ, ସହରାଞ୍ଚଳମାନଙ୍କରେ ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ କରାଯାଇଥିଲା ଏବେ, ତାର ଯେଉଁ ଫଳାଫଳ 4237ଟି ସହରକୁ ନେଇ ଏ ଯେଉଁ ସର୍ଭେ କରାଯାଇଥିଲା, ଦୁର୍ଭାଗ୍ୟବଶତଃ ଆମ ରାଜ୍ୟରୁ କୌଣସି ସହର 100 ମଧ୍ୟରେ ନାହାନ୍ତି। ତାମାନେ ଆମେ ସ୍ୱଚ୍ଛତାରେ ବହୁତ ପଛରେ ରହିଯାଇଛେ। ଆମ ରାଜ୍ୟରେ 1 ନମ୍ବର ପୋଜିସନରେ ରହିଛି ବ୍ରହ୍ମପୁର ସହର ଏବଂ ଦ୍ୱିତୀୟରେ ଅଛି ଭୁବନେଶ୍ୱର। ଯଦିଓ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି ନମ୍ବର 1 ବୋଲିକରି କହୁଛେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ସ୍ୱଚ୍ଛତା ଦୃଷ୍ଟିକୋଣରୁ ଯେଉଁ ଯେଉଁ ମାପଦଣ୍ଡ ସେଥିରେ ନିଆଯାଇଛି, ସେଥିରେ ଭୁବନେଶ୍ୱର ଉପରକୁ ଆସିପାରୁନାହିଁ। ତେଣୁ ଯଥେଷ୍ଟ ଆଗାମୀ ଦିନରେ ଯଥେଷ୍ଟ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେ ଯଦି ସାମଗ୍ରିକ ଭାବେ ଦେଖିବା, ବିଭିନ୍ନ କାରଣରୁ ସହରାଞ୍ଚଳର ପ୍ରଦୂଷଣ ବଢ଼ିବାରେ ଲାଗିଛି ସବୁ ସହରରେ। କ'ଣ କ'ଣ ମୁଖ୍ୟ କାରଣ ଥାଇପାରେ ଯଦି ଆମେ ଆଲୋଚନା କରିବା, ଦେଖିବା ବାୟୁ ପ୍ରଦୂଷଣ ଗୋଟେ ମୁଖ୍ୟ ଜିନିଷ ରହୁଛି ଏବଂ ଯେଉଁ ପରିମାଣରେ ଏଠି ଯାନବାହନର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି ଏବଂ ପୁରୁଣା ଯାନବାହନ ଗାଡ଼ି ସବୁ ଆଜି ବି ଚାଲୁଛି, ଯେଉଁଥିରୁ ଅଧିକ ପରିମାଣର ପ୍ରଦୂଷଣ ହେଉଛି। ଆମ ରାସ୍ତାଘାଟର ଯେତିକି କ୍ୟାରିଂ କାପାସିଟି, ଯେତିକି ସଂଖ୍ୟାରେ ଗାଡ଼ି ଚାଲିବା କଥା ତାଠୁ ଅଧିକ ହେଇଗଲାଣି ଗାଡ଼ି ସଂଖ୍ୟା, ଯେଉଁଥିପାଇଁ କି ଟ୍ରାଫିକ୍ ବହୁତ ଭିଡ଼ ରହୁଛି। ଛକମାନଙ୍କରେ ଅନେକ ସମୟ ଧରି ଗାଡ଼ି ଠିଆ ହେଇକି ରହୁଛି। ସେହି ସମୟରେ ଅଧିକ ସଂଖ୍ୟାରେ ବାଷ୍ପ ନିର୍ଗତ ହେଉଛି, ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଏ ହେଉଛି ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ସହରାଞ୍ଚଳରୁ ଯେତେ ଅଧିକ ପରିମାଣର ବର୍ଜ୍ୟବସ୍ତୁ, ସଲିଡ୍ ୱେଷ୍ଟ ଯାହାକୁ କହୁଛେ, ନିର୍ଗତ ହେଉଛି, ତାକୁ ପରିଚାଳନା କରିବା ପାଇଁ, ନିଷ୍କାସନ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେଥିରେ ମଧ୍ୟ ଆମର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଅଧିକାଂଶ ସହରରେ ବର୍ଜ୍ୟବସ୍ତୁ ନିଷ୍କାସନ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁକୁ ଆମେ ଡିସ୍ପୋଜାଲ କରିବା କଥା, ନିଷ୍କାସନ କରିବା କଥା, ସେଥିରେ ମଧ୍ୟ ଆମେ ସକ୍ସେସଫୁଲ ବା ସଫଳତା ହାସଲ କରିପାରୁନାହୁଁ।
ସାର୍, ଜଳ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣକୁ ନେଇକି ବି ଆଲୋଚନା କରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଏସ୍ ପୁରୁଷୋତ୍ତମ। ସେ ଆମକୁ ରାୟଗଡ଼ାରୁ ଫୋନ୍ କରିଛନ୍ତି, କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ସାର୍ ନମସ୍କାର। ସାର୍, ମୋର ପ୍ରଶ୍ନ ଥିଲା, ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ମୁଁ ଦେଖୁଛି ବହୁତ ଗୁଡ଼ାଏ ପଲିଥିନର କୁହନ୍ତୁ, ପଲିଥିନ କୁହନ୍ତୁ କିମ୍ବା କୌଣସି ପ୍ଲାଷ୍ଟିକର ଯାହା ବି ରହୁଛି, ତାକୁ ଅଳିଆରେ ଜାଳି ଦଉଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ପଡୁଛି, ସେସବୁ ମୁଁ ଜାଣିବା ପାଇଁ।
ଆମେ ତ ସହରାଞ୍ଚଳ ବିଷୟରେ କଥା ହଉଛୁ, କିନ୍ତୁ ଭଲ ଗୋଟେ ପ୍ରଶ୍ନ ଥିଲା ସାର୍, କହିଦିଅନ୍ତୁ ଆପଣ।
ଏବେ ବର୍ତ୍ତମାନ ପଲିଥିନକୁ ବି ବ୍ୟାନ୍ କରାଯାଇଛି, ତ କେମିତି ଦେଖୁଛନ୍ତି, କେତେ କମିଛି ପ୍ରଦୂଷଣ?
ଆମ ରାଜ୍ୟରେ 6ଟି ସହର, ମୁଖ୍ୟତଃ ଭୁବନେଶ୍ୱର, ପୁରୀ, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଏ 6ଟି ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ଲାଷ୍ଟିକ ଜରିକୁ ନିଷିଦ୍ଧ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତିକି ସଫଳତା ହାସଲ କରିବା କଥା ଆମେ ଏପର୍ଯ୍ୟନ୍ତ କରିପାରୁନାହୁଁ।
କିନ୍ତୁ କମିଛି ବୋଲି କହିପାରିବା?
ପ୍ରଥମେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେଲା କିଛି ଦିନ ପାଇଁ କମିଥିଲା। ବର୍ତ୍ତମାନ ଆମେ ପୁଣି ଅନୁଭବ କଲେଣି ପୂର୍ବ ଭଳି ପଲିଥିନ୍ ଜରିର ବ୍ୟବହାର ବଢ଼ି ବଢ଼ି ଚାଲିଲାଣି ଖୋଲାଖୋଲି ଭାବରେ ଏବଂ ତାକୁ ମନିଟରିଂ ପାଇଁ ବିଶେଷ ପଦକ୍ଷେପ ନିଆଯାଉ ନଥିବାରୁ ଲୋକମାନେ ଯେହେତୁ ଏଇଟା ସହଜ ହେଉଛି ଏବଂ ବ୍ୟବହାର ଉପଯୋଗୀ ହେଉଛି, ତାକୁ ଆଉଥରେ ବ୍ୟବହାରକୁ ଲଗେଇଲେଣି। ସେ ଯେଉଁ କଥା କହିଲେ, ପ୍ଲାଷ୍ଟିକ୍ର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି, ଏଥିରେ ଦ୍ୱିମତ ହେବାର ନାହିଁ।
ବହୁ ସଂଖ୍ୟାରେ ସମଗ୍ର ବିଶ୍ୱ ସ୍ତରରେ ଏ ଘଟଣା ଘଟି ଚାଲିଛି, କିନ୍ତୁ ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି ଯେ ପ୍ଲାଷ୍ଟିକର ଯେଉଁ ଖରାପ ପ୍ରଭାବ ପରିବେଶ ଉପରେ ରହିଛି, ଜୀବଜନ୍ତୁ, ମଣିଷର ସ୍ୱାସ୍ଥ୍ୟ ଉପରେ ରହିଛି, ସେଇ ଦୃଷ୍ଟିରୁ ଆମେ ୟାକୁ ବନ୍ଦ କରିବା ଦରକାର। ଅନେକ ଜାଗାରେ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ, ଅନ୍ୟାନ୍ୟ ଆବର୍ଜନାକୁ ଗୋଟିଏ ଜାଗାରେ ଠୁଳ କରିକିରି ସେଇଥିରେ ନିଆଁ ଲଗେଇ ଦିଆଯାଉଛି ନିଷ୍କାସନ ପାଇଁ।
କଥା ଆପଣ କହିଲେ, ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ଦିଗରେ। ତ ଏ ଦିଗରେ ଆମେ କେତେ ସଫଳ ହୋଇଛୁ ବୋଲି ଆମେ କହିପାରିବା?
ବିଶେଷ ସଫଳ ହେଇନାହୁଁ। ମୁଁ କାହିଁକି କହୁଛି, ଏଇ ଯେଉଁ ପ୍ଲାଷ୍ଟିକରେ ଯଦି ନିଆଁ ଲଗେଇ ଦିଆହେବ, ତାହେଲେ ସେଥିରୁ ବହୁତ ଟକ୍ସିକ୍, ହାର୍ମଫୁଲ୍, ବହୁତ ବିପଜ୍ଜନକ ବାଷ୍ପ ନିର୍ଗତ ହେଉଛି। ଡାଇଅକ୍ସିନ୍, ଫ୍ୟୁରାନ୍ ଭଳି ହାଇଡ୍ରୋକାର୍ବନ ଇତ୍ୟାଦି ଯେଉଁ ନିର୍ଗତ ହେଉଛି ବାୟୁମଣ୍ଡଳକୁ, ଯିଏ ଲୋକ ନିଆଁ ଲଗାଉଛି ପାଖରେ ଛିଡ଼ା ହେଇଛି, ଆଗେ ସେଇ ଧୂଆଁକୁ ସିଏ ହିଁ ନିଜେ ନଉଛି ଦେହ।
ଲୋକଙ୍କୁ ଆମେ କହିପାରିବାନି ଯେ ଲୋକମାନେ ସଚେତନ ନାହାନ୍ତି। ତ ଛୋଟ ପିଲାମାନେ ବି ଜାଣିବେ ଯେ ଏଇ ଗ୍ୟାସ୍ ଦ୍ୱାରା କ'ଣ ହୁଏ। ଜଳ ପ୍ରଦୂଷଣ ବି ଗୋଟିଏ ବର୍ତ୍ତମାନ ସମୟରେ ସହରାଞ୍ଚଳରେ ଆମେ ଦେଖୁଛେ। ଆଗକୁ ଯାଇକି ପୁରା ସ୍ଥିତି କେମିତି ରହିବ ସାର୍, ଯଦି ଜଳ ପ୍ରଦୂଷଣ ଏମିତି ବଢ଼ିବ, ଶବ୍ଦ ପ୍ରଦୂଷଣର ମାତ୍ରା ମଧ୍ୟ ଏମିତି ବଢ଼ିବ, ଆଗକୁ କେଉଁ ପ୍ରକାର ରାଜ୍ୟ, କେଉଁ ପ୍ରକାର ଦେଶ, କେଉଁ ପ୍ରକାର ପରିବେଶ ଆମେ ଦେଖିବା?
ମୁଁ ଆପଣଙ୍କୁ ଗୋଟେ ଗ୍ଲୋବାଲ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଡେଟା ଅଛି ଦେବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଏଇ ପଲ୍ୟୁସନ୍ ବା ପ୍ରଦୂଷଣର ବିଭିନ୍ନ ପ୍ରଭାବରୁ 7 ନିୟୁତ ପାଖାପାଖି ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ସେଥିରୁ 4 ନିୟୁତ ଲୋକ ଅଛନ୍ତି ଏସିଆ ପାସିଫିକ୍ ରିଜନ୍, ଯାହା ଭିତରେ ଭାରତ ରହିଛି। ତ ଭାରତ ଭଳି ଦେଶମାନଙ୍କରେ, ଯେଉଁଗୁଡ଼ାକ ଡେଭଲପିଂ ବା ବିକଶିତ ବିକାଶଶୀଳ ରାଷ୍ଟ୍ର, ସେଠି ପ୍ରଦୂଷଣର ମାତ୍ରା ବହୁତ ଅଧିକ। ଦିଲ୍ଲୀ କଥା ଆମେ କହିଲେ, ଏବେ ଯେଉଁ ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଛି ଏୟାର କ୍ୱାଲିଟି ଉପରେ, ସମଗ୍ର ବିଶ୍ୱରେ ଯେତେ ସହର ତାଙ୍କ ଉପରେ ଯେଉଁ ଷ୍ଟଡି କରାଯାଇଥିଲା, ଗ୍ରୀନ୍ ପିସ୍ ସାଉଥ ଇଷ୍ଟ ଏସିଆର ଯେଉଁ ସଂସ୍ଥା ରହିଛି, ସେମାନେ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ କୁହାଯାଇଛି ଯେ ସମଗ୍ର ପୃଥିବୀର ସବୁଠୁ ଅଧିକ ପ୍ରଦୂଷିତ ସହର 20ଟି ସହର ଭିତରୁ ଖାଲି ଭାରତ ବର୍ଷରେ ଅଛି 15ଟି ସହର।
କିନ୍ତୁ ପ୍ରମୁଖ ସହର ଗୁଡ଼ିକ ମଧ୍ୟରେ ଦିଲ୍ଲୀ କଥା ସାମ୍ନାକୁ ଆସେ।
ଦିଲ୍ଲୀ ଏକ ନମ୍ବର।
ବହୁତ ଉଦ୍ବେଗଜନକ ରହିଛି।
ଦିଲ୍ଲୀର ଯେଉଁ ସାଟେଲାଇଟ୍ ସିଟିଜ୍ ଅଛି, ଯେଭଳି ଭାବରେ ଗୁରୁଗ୍ରାମ ହଉ, ଗାଜିଆବାଦ ହଉ, ଫରିଦାବାଦ, ନୋଇଡା, ଏ ଯେଉଁ ସାଟେଲାଇଟ୍ ସିଟି ରହିଛି, ଏମାନେ ଏକ ନମ୍ବରରେ ଅଛନ୍ତି ସମଗ୍ର ବିଶ୍ୱରେ ସବୁଠୁ ଅଧିକ ପ୍ରଦୂଷିତ ସହର ହିସାବରେ। ଦିଲ୍ଲୀ ପ୍ରପର ତାର ପୋଜିସନ ଅଛି 11। ତ ଏସବୁକୁ ଜିନିଷକୁ ଦେଖିଲେ ଆମ ଦେଶରେ ସେମିତି ଖାସ୍ ଷ୍ଟ୍ରଙ୍ଗ ଇନିସିଏଟିଭ, ସଫଳତା ହାସଲ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯିବା କଥା କରାଯାଉ ନାହିଁ। ଏବେ ଜାନୁଆରୀ ମାସରେ ଗୋଟେ ଆମର ସେ କେନ୍ଦ୍ର ସରକାର ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଏନ୍ କ୍ୟାପ୍ ବୋଲିକିରି, ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ। ତାର ଲକ୍ଷ୍ୟ ରହୁଛି କିଭଳି ଭାବରେ ସହରମାନଙ୍କରେ ଯେଉଁ ବିଶେଷ ଭାବରେ ଏୟାର ପଲ୍ୟୁସନ୍ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାକୁ ନିୟନ୍ତ୍ରଣ କରାଯିବ। ଆମେ ଚାଇନାର ଉଦାହରଣ ଦେବା। ଚାଇନାର ବେଜିଂ ରାଜଧାନୀ କିଛି 2-3 ବର୍ଷ ତଳେ ସିଏ ମଧ୍ୟ ବହୁତ ଉପରେ ଥିଲା, ଏଇ ପ୍ରଦୂଷଣ ମାତ୍ରାରେ ବହୁତ ଟପ୍ରେ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଲେଟେଷ୍ଟ ସର୍ବେକ୍ଷଣ ଯେଉଁ ଆସିଲା, ସେଥିରେ କୁହାଯାଇଛି ଚାଇନାର ପୋଜିସନ୍ ବର୍ତ୍ତମାନ 122। ଦେଖନ୍ତୁ, ମାତ୍ର 2 ବର୍ଷ ଭିତରେ ସେମାନେ କେତେ ମନିଟରିଂ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ 12% ପଲ୍ୟୁସନ୍ ସେଠି କମିଯାଇଛି ଏବଂ ବର୍ତ୍ତମାନ 122କୁ ଯାଇଛି।
ପଦକ୍ଷେପ କଥା କହୁଛନ୍ତି,
ଅନ୍ୟପକ୍ଷରେ ଇଣ୍ଡିଆ ଏକ ନମ୍ବରରେ ଅଛି। ମନିଟରିଂ ଷ୍ଟେସନ୍ସ ବିଭିନ୍ନ ଜାଗାରେ, ଧରନ୍ତୁ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଜାଗାରେ ପଲ୍ୟୁସନ୍ ହେଉଛି, ସେଠି ଆମେ କିଛି ମନିଟରିଂ ଷ୍ଟେସନ, ଯନ୍ତ୍ରପାତି ସେଠି ସ୍ଥାପନ କରାଯିବ ଏବଂ କଣ୍ଟିନ୍ୟୁଅସ୍ ଆମେ ଜାଣିପାରିବା ଏଇଠି କେତେ ପ୍ରଦୂଷଣ ହେଉଛି, ସେଇଠି କେତେ ପ୍ରଦୂଷଣ ହେଉଛି।
ସାର୍, ୱେଷ୍ଟ ମ୍ୟାନେଜମେଣ୍ଟ ତ ସରକାର କରିବେ ବା ପ୍ରଶାସନ କରିବ, ତା ତ ଅଲଗା ଗୋଟେ ଦିଗ ରହୁଛି, କିନ୍ତୁ ସାଧାରଣ ଲୋକମାନଙ୍କର ଏଠି ଭୂମିକା କ'ଣ ରହୁଛି? ଲୋକ କେତେ କୋଅପରେଟ୍ କରୁଛନ୍ତି ଆମକୁ ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ?
ଆମ ପାଖରେ ଆଇନ ଯଥେଷ୍ଟ ଭାବରେ ଅଛି, ସେ ଜଳ ପ୍ରଦୂଷଣକୁ ରୋକିବା ପାଇଁ ହଉ, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହଉ, ଇତ୍ୟାଦି ସବୁ ପ୍ରକାର ସମସ୍ୟା ପାଇଁ ଆମ ପାଖରେ ଆଇନ ଅଛି। ଦୁଃଖର ବିଷୟ ହେଉଛି, ଆଇନକୁ ଖାଲି ଆମେ ଭାଷଣ ପାଇଁ ବ୍ୟବହାର କରୁଛେ, ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ଗ୍ରାଉଣ୍ଡକୁ ସେ ଆଇନ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଗୋଟେ ରାଜନୈତିକ ଶବ୍ଦ ଭାବରେ ଆମେ ଯଦି ତାକୁ ବ୍ୟବହାର କରିବା ଏବଂ ଗ୍ରାଉଣ୍ଡକୁ ନ ଯିବ, ତାହେଲେ କିଛି ଲାଭ ନାହିଁ। ପଲ୍ୟୁସନ୍ ଏଇଭଳି ଭାବରେ ବଢ଼ି ବଢ଼ି ଚାଲିଥିବ। ସେଇଟା ଗୋଟେ ମୁଖ୍ୟ ସମସ୍ୟା ହେଇଛି। ତେଣୁ ଆଗାମୀ ଦିନରେ ଦୁଇଟା ଜିନିଷ ଦିଗ ରହୁଛି। ଗୋଟେ ହେଉଛି ଆୱାରନେସ୍ ବା ସଚେତନତା, ଅନ୍ୟଟି ହେଉଛି ଆକ୍ସନ୍ ବା କାର୍ଯ୍ୟ। ଆମେ ଖାଲି ସଚେତନତା ସୃଷ୍ଟି କରିବା ପାଇଁ ଭାଷଣ ଦେଲେ କିଛି ଲାଭ ହେବ ନାହିଁ। ସେଇଟା ଗୋଟେ ଆସ୍ପେକ୍ଟ, ଲୋକମାନେ ସଚେତନ ହେଇଗଲେ। ପରବର୍ତ୍ତୀ ପଦକ୍ଷେପ ହେଉଛି ଆକ୍ସନ୍ ବା କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସମସ୍ତେ ଯଦି କହିବା ଖାଲି ଗଛ ଲଗାଇବା ଉଚିତ, କିନ୍ତୁ କେହି ଗଛ ଲଗେଇବେ ନାହିଁ, ତାହେଲେ ସେ ତାର ମୂଲ୍ୟ କିଛି ନାହିଁ। ତେଣୁ ଗଛ ଲଗେଇବା ଉଚିତ କହିବା ସହିତ ଆମକୁ ଗଛ ଲଗେଇବାକୁ ପଡ଼ିବ, ତାକୁ ବଞ୍ଚିବାକୁ ପଡ଼ିବ।
ଆଜ୍ଞା, ଆମେ କଥା ହେବା ସାର୍ ଆଗକୁ ମଧ୍ୟ। ଭଦ୍ରକରୁ ପ୍ରଭାତ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଭାତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଭାତ, ଆପଣ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ, ତାପରେ ଆପଣ କଥା ହୁଅନ୍ତୁ।
ହଁ।
ଆଜ୍ଞା, ଟିଭି ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ପ୍ରଥମେ।
ଆଜ୍ଞା, ଯୋଉ କରାଗଲା ପଲିଥିନ୍ ବ୍ୟାନ୍ କରିବା ପାଇଁ ଯୋଉ ନିୟମ କରାଗଲା, ସେ ପଲିଥିନ୍ ନିୟମ ତ ନିୟମ ଜାଗାରେ ହେଲା। ମୁଁ ବି ଦେଖିଛି, ମୁଁ ନିଜେ ଗୋଟେ ଝୁଲା ବ୍ୟବହାର କରେ, ଦୋକାନକୁ ଯାଏ ଏବଂ ଦୋକାନରୁ ଜିନିଷ ଆଣିଲା ବେଳେ ମୁଁ ପଲିଥିନ୍ ଆଭଏଡ କରେ। ପଲିଥିନ୍ ଯୋଉ ଓମଫେଡ ଟାକୁ ମୁଁ କଣ କରେ ନା ସେ ଆଣେ, ବ୍ୟାଗରେ ଆଣେ, ମୁଁ ପଲିଥିନ୍ ଆଣେନି। କିନ୍ତୁ ମୁଁ ଦେଖୁଛି ପଲିଥିନ୍ ତ ଆଦୌ ବନ୍ଦ ହଉନି। ଏବଂ ଏଇ ଯୋଉ ବନ୍ଦ ଯଦି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଯୋଉ ନିୟମ ସରକାରଙ୍କ ତରଫରୁ ଯୋଉ ତିଆରି କରାଯାଉଛି, ସେ ନିୟମଟାକୁ ଠିକ ଭାବେ ପାଳନ କରାଯାଉଛି, ଯାହାଫଳରେ ଲୋକ ଖୋଲମ ଖୋଲା ୟୁଜ କରୁଛନ୍ତି। ସେ ଯୋଉ ଦୋକାନ ପାଖରୁ ମୁଁ ଆଣେ, ସେ ଦୋକାନ ମଧ୍ୟ କହିଲା ମୁଁ ଯେତେବେଳେ ପଲିଥିନ୍ ନ ଦଉଛି, ମୋର ବି ଗ୍ରାହକ କମିଗଲେ। ତେଣୁ ଏଥିପାଇଁ ସରକାର
କିନ୍ତୁ ପ୍ରଭାତ, ଆପଣଙ୍କୁ ଲାଗୁନି ସରକାରୀ ସ୍ତରରେ ସରକାର ବ୍ୟବସ୍ଥା କରିବେ ତା ଅଲଗା କଥା, କିନ୍ତୁ ଆମକୁ ବି ଟିକେ ଆହୁରି ସଚେତନ ହେବାକୁ ପଡ଼ିବ, କାରଣ ଲୋକ ଯାଇକି ଦୋକାନକୁ ଯାଉଛନ୍ତି ଏବଂ ଆଗେ ସେମାନେ ପଲିଥିନ୍ ମାଗୁଛନ୍ତି, ବ୍ୟାଗ୍ ନିଜେ ଆଣିକି ଆସୁନାହାନ୍ତି। ଇଏ ଗୋଟେ ପ୍ରସଙ୍ଗ ନୁହେଁ ଆଜ୍ଞା?
ଆଜ୍ଞା, ଏଟା ଠିକ କଥା ଆପଣ କହୁଛନ୍ତି, କିନ୍ତୁ ଲୋକ ଯଦି ଯୋଉଠି ପ୍ରଡକ୍ସନ ହଉଛି ସେଇଠି ଯଦି ବନ୍ଦ କରିଦିଆନ୍ତା, ତାହେଲେ ଦୋକାନ ପାଖକୁ ଆସନ୍ତା ନାହିଁ ପଲିଥିନ୍। ପଲିଥିନ୍ ନ ମିଳିଲେ ଲୋକ ବାଧ୍ୟ ହେଇକି ବ୍ୟାଗ କିଣନ୍ତେ।
କିନ୍ତୁ ଆପଣ ଯଦି ତାକୁ ଓଲଟା ହିସାବରେ ଦେଖିବେ, ମୁହିମ ଯଦି ଆମେ ଆରମ୍ଭ କରିବା, ଯଦି ଆମେ ତଳ ସ୍ତରରୁ ଯଦି ବ୍ୟବହାର କରିବା ଛାଡ଼ିଦେବା, କୋଉ କମ୍ପାନୀ ବି ପଲିଥିନ୍ ସେମାନେ ଆଉ ବାହାରକୁ ଆଣିବେନି।
ସେଟା ଆଜ୍ଞା ସତ କଥା। ମୁଁ ତ ମୋ ଉଦାହରଣ
ପ୍ରଭାତ ବାବୁ ଠିକ କଥା କହୁଛନ୍ତି, ପ୍ରଭାତ ବାବୁ ଠିକ କଥା କହୁଛନ୍ତି। ଆମ ଦେଶର ଲୋକମାନଙ୍କର ଯେଉଁ ମାନସିକତା, ସବୁ ଜାଣିଥିଲେ ସୁଦ୍ଧା ଯେପର୍ଯ୍ୟନ୍ତ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆଇନକୁ କେହି ସମ୍ମାନ ଦିଅନ୍ତି
କିନ୍ତୁ କିଛି ଲୋକ ମାନୁଛନ୍ତି ସାର୍, ଏବେ ବି କିଛି ଲୋକ ମାନୁଛନ୍ତି,
କିଛି ଅଳ୍ପ କିଛି ସଚେତନ ଲୋକ ଅଛନ୍ତି,
ସମସ୍ତଙ୍କୁ ଏକାଠି ହେବା ଦରକାର।
ହଁ, ସେଇ ଲୋକମାନଙ୍କର ସଂଖ୍ୟା ବହୁତ ବଢ଼ିବା ଦରକାର। ଦ୍ୱିତୀୟରେ ଆମକୁ ଏଇଠି ଆବଶ୍ୟକତା ଅଛି ପ୍ରଶାସନ ତରଫରୁ ଆଇନକୁ କଡ଼ାକଡ଼ି ଭାବରେ ମାନେ ଲାଗୁ କରିବାର ଆବଶ୍ୟକତା ରହିଛି। ଏ ଦେଶରେ ଲୋକମାନଙ୍କର ଯାହା ମାନସିକତା ରହିଛି, ଆମେ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ, ଆମ ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଅଛି। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନିଆଯିବ, ଧର ମନିଟରିଂ ସମୟରେ କିଛି ଅଫିସିଆଲ୍ସ ଆସିକରି ଯେଉଁମାନେ ପ୍ଲାଷ୍ଟିକ୍, ଆଗେ ପ୍ରଥମତଃ ଏ ସହରମାନଙ୍କରେ ପ୍ଲାଷ୍ଟିକ୍ ପ୍ରଡକ୍ସନକୁ ବନ୍ଦ କରାଯିବ। ସେ ଯାହା କହିଲେ ଠିକ୍ କଥା। ଆଗେ ପ୍ରଡକ୍ସନ ବନ୍ଦ ହେଲେ ହିଁ ଏଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଯେପର୍ଯ୍ୟନ୍ତ ପ୍ରଡକ୍ସନ ଚାଲିଥିବ, ମାର୍କେଟକୁ ସପ୍ଲାଏ ହେଉଥିବ, ଆମେ ଖାଲି ଲୋକମାନଙ୍କୁ ଯଦି କହିବା ତମେ ବ୍ୟବହାର କର ନାହିଁ, ତାହେଲେ ବିଶେଷ ଫଳପ୍ରଦ ହେବ ନାହିଁ। ସେଥିପାଇଁ ପ୍ରଡକ୍ସନକୁ ପ୍ରଥମେ ବନ୍ଦ କରାଯିବା ଦରକାର। ତ ସେଇଟା ପ୍ରଶାସନର ରୋଲ ରହୁଛି, ମନିଟରିଂ, ସମୟରୁ ସମୟ ମନିଟରିଂ।
ଦୁଇଟି ଦୃଷ୍ଟିକୋଣ ରହୁଛି। ଗୋଟେ, ଲୋକ ସଚେତନ ହେବା ଦରକାର, ଯାହାଫଳରେ ପଲିଥିନ୍ କମିଲେ ହିଁ ପ୍ରଡକ୍ସନ ଆପେ ଆପେ କମିଯିବ, ପ୍ରଡକ୍ସନ କମିଲେ ହିଁ ପୁରାପୁରି ଭାବରେ ପଲିଥିନ୍ ହଟିଯିବ ଆମେ କହିପାରିବା। ପ୍ରଦୂଷଣ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଦିଲ୍ଲୀର ଯେଉଁଭଳି ଭାବରେ ସ୍ଥିତି ରହିଛି, ଭୁବନେଶ୍ୱର ଦ୍ୱିତୀୟ ଦିଲ୍ଲୀ ନ ହଉ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେବା ଉଚିତ ଆପଣଙ୍କ ମତରେ?
ପ୍ରଦୂଷଣର ମୁଖ୍ୟ କାରଣ ଯେଉଁ ଦିଲ୍ଲୀ କଥା ଆମେ କହୁଛେ, ଦିଲ୍ଲୀରେ 9 ମାସ ଏନଭାରମେଣ୍ଟର କ୍ୱାଲିଟି ବା ଏୟାର କ୍ୱାଲିଟି ମଡରେଟ୍ ଥାଏ, ହାରାହାରି ଥାଏ। 3 ମାସ, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଏଇ 3 ମାସରେ ବାୟୁର ମାନ ବହୁତ ହ୍ରାସ ପାଏ, ବହୁତ କମିଯାଏ, ବହୁତ ଖରାପ ଅବସ୍ଥା ସୃଷ୍ଟି ହୁଏ, ଯେଉଁଥିପାଇଁ କି ସମଗ୍ର ବିଶ୍ୱରେ 1 ନମ୍ବର ପଲ୍ୟୁଟେଡ୍ ସିଟି ହିସାବରେ ଦିଲ୍ଲୀକୁ ନିଆଯାଉଛି। ତାର କେତେଗୁଡ଼ା କାରଣ ଅଛି। ତ ଏଇ 3 ମାସ ଭିତରେ କ'ଣ ହେଉଛି ନା, ପାଖାପାଖି ଯେଉଁ ପ୍ରଦେଶ ରହିଛି, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ସେଠି ଯେଉଁ ଅମଳ ପରେ, ଚାଷ ପରେ ଯେଉଁ ନଡ଼ାରେ ଲଗେଇ ଦିଆହେଉଛି ନିଆଁ, ସେ ସବୁ ପାର୍ଟିକଲ ସବୁ ଆସ୍ତେ ଆସ୍ତେ କଣିକା ବାୟୁରେ ଆସିକି ଦିଲ୍ଲୀ ପାଖରେ ପହଞ୍ଚୁଛି। ଦ୍ୱିତୀୟରେ ଏଇ ସମୟରେ ଦିୱାଲି ଆସେ, ସେ ଦିୱାଲିରେ ବହୁତ ପରିମାଣର କ୍ରାକର୍ସ, ବାଣ ଫୁଟାଯାଏ, ଯାହା ପ୍ରଦୂଷଣ ପାଇଁ ବିଶେଷ ଭାବରେ ଦାୟୀ। ତୃତୀୟରେ ଥଣ୍ଡା ପାଗ ଯୋଗୁଁ ଏଠି ବାୟୁ ଚଳାଚଳ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ ଏବଂ ପ୍ରଦୂଷିତ ପଦାର୍ଥ ସବୁ ସେଇଠି ହିଁ ବାୟୁମଣ୍ଡଳରେ ରହିଯାଏ। ତା ସହିତ ଯେଉଁ ପ୍ରବଳ ଭାବରେ ଯାନବାହନ ଯାତାୟାତ କରୁଛି, ସେଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି, ପୁରୁଣା ଇଞ୍ଜିନ୍, ଏପର୍ଯ୍ୟନ୍ତ ଟୁ ଷ୍ଟ୍ରୋକ୍ କଥା କହିବା ଆମେ, ସେ ପ୍ରକାର ଇଞ୍ଜିନ୍ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଚାଇନାର ଗୋଟେ ଉଦାହରଣ ଦେବି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେତେ ଇଲେକ୍ଟ୍ରିକ୍ କାର୍ ଚାଲୁଛି, ସେଠି 50% ଚାଇନାରେ। ଯଦି ସେମାନେ ଏଭଳି ପଦକ୍ଷେପ ଗ୍ରହଣ କରିପାରିଲେ, ତାହେଲେ ଆମ ରାଜଧାନୀ ଦିଲ୍ଲୀରେ କାହିଁକି ଏଭଳି ପଦକ୍ଷେପକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାନଯିବ?
ସାର୍, ଆମେ କଥା ହେବା। ଆଉ ଜଣେ ଦର୍ଶକ ଅଛନ୍ତି, ଶୋଭାଙ୍ଗିନୀ, ଆମକୁ ଫୋନ କରିଛନ୍ତି କୁଜଙ୍ଗରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ସାର୍, ଯୋଉ ସାର୍ ଏବେ କହୁଥିଲେ ଯୋଉ ପ୍ଲାଷ୍ଟିକ ବିଷୟରେ।
ହଁ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହଁ, ସାର୍ ଯୋଉ କହୁଥିଲେ ପ୍ଲାଷ୍ଟିକ ବିଷୟରେ, ପ୍ଲାଷ୍ଟିକଟା ମାନେ କେମିତି ରୋକାଯାଇ ପାରିବ, ସେଇଟା ସରକାର ଆମ ଚିନ୍ତା କରିବା ଦରକାର।
ପୁରାପୁରି ଭାବରେ ପ୍ଲାଷ୍ଟିକକୁ କିଭଳି ଭାବରେ ରୋକାଯାଇପାରିବ, ଇଏ ତ ପ୍ରମୁଖ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଯେତେବେଳେ କି ଆପଣ ପ୍ଲାଷ୍ଟିକର ବ୍ୟବହାର ଉଠେଇ ଦେବାକୁ ଯଦି ଚାହିଁବେ, ତାର ବିକଳ୍ପ ମଧ୍ୟ ଆପଣଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ।
ନାଇଁ, ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିପାରିବା ନାହିଁ। ଉଡ଼ାଜାହାଜ ତିଆରି, ଯାନବାହନ ତିଆରି, ଖେଳଣା ତିଆରି ଇତ୍ୟାଦିରେ ସବୁଥିରେ ପ୍ଲାଷ୍ଟିକ ବ୍ୟବହାର ହେଉଛି। ଆମର ମୁଖ୍ୟ ଟାର୍ଗେଟ ବା ଲକ୍ଷ୍ୟ ରହୁଛି ଏଇ ଯେଉଁ ପଲିଥିନ୍ ବ୍ୟାଗ୍, ଯେଉଁଗୁଡ଼ାକ ସିଙ୍ଗଲ ୟୁଜ୍, ଥରେ ବ୍ୟବହାର କଲେ ତା ପରଦିନ ଆମେ ତାକୁ ବାହାରେ ଫୋପାଡ଼ି ଦେଲେ, ସେଇଗୁଡ଼ାକର ନିଷ୍କାସନ ସମସ୍ୟା ହେଉଛି, ପରିବେଶରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ତ ମୁଖ୍ୟ ଲକ୍ଷ୍ୟ, ସମଗ୍ର ବିଶ୍ୱରେ 50,000 କୋଟି ପ୍ଲାଷ୍ଟିକ ବ୍ୟାଗ୍ ପ୍ରତ୍ୟେକ ବର୍ଷ ବ୍ୟବହାର ହେଉଛି, ସବୁ ପରିବେଶକୁ ଯାଉଛି। ଅଧିକାଂଶ ପରବର୍ତ୍ତୀ ସମୟରେ ସମୁଦ୍ରରେ ପହଞ୍ଚୁଛି, ସମୁଦ୍ରରେ ପରିସଂସ୍ଥା ପ୍ରଦୂଷିତ ହେଉଛି, ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗୋରୁ, ଗାଈ, କୁକୁର ଇତ୍ୟାଦି ଏଇଠି ଯାହା ଆମେ ଫୋପାଡ଼ୁଛେ ଖାଦ୍ୟ, ବଳକା ଖାଦ୍ୟ ଇତ୍ୟାଦି, ସେ ପଲିଥିନ୍ ସହ ଖାଉଛନ୍ତି, ସେମାନେ ରୋଗରେ ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତ ପ୍ଲାଷ୍ଟିକର ଏଇ ଯେଉଁ ପଲିଥିନ୍ ବ୍ୟାଗର ବ୍ୟବହାରକୁ ଆମେ କେତେ କମେଇ ଦେଇପାରିବା, ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ବନ୍ଦ କରାଯାଇପାରିବ। ଅଭିମନ୍ୟୁ ଅଛନ୍ତି କଟକରୁ। ଅଭିମନ୍ୟୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତ। କଣ କହିବାକୁ ଚାହିଁବେ ଆଜି?
ଆଜ୍ଞା।
ଅଭିମନ୍ୟୁ, ପ୍ରଥମେ ଆପଣଙ୍କ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ।
ଟିଭି ଭଲ୍ୟୁମ କମ୍ ଅଛି ପୁରା।
ଆଜ୍ଞା, କୁହନ୍ତୁ।
ମୋ କହିବା କଥା, ଇଏ ଜିନିଷଟା ଯଦି ଆମେ ତୃଣମୂଳ ତରଫରୁ ଯଦି ଏହାର ଗୋଟେ ସଜାଗ ଟିମ୍ ଗାଁ ଗହଳିରେ ବୁଲି ଲୋକଙ୍କୁ ସଚେତନ କରାଯାଏ, ତାହେଲେ ଏଇଟା କାର୍ଯ୍ୟକାରୀ ହବ। ଆଉ ଖାଲି ଆଉ ବନ୍ଦ କରିଦେବା ଇଏ ଟିଭି କିମ୍ବା ରାଜ୍ୟସ୍ତରୀୟ, ନେତା ସ୍ତରୀୟ କିମ୍ବା ଅଫିସର ସ୍ତରୀୟ ଦେଲେ ଏଇଟା କିଛି ହେଇପାରିବନି। କାହିଁକି ପ୍ରାକ୍ଟିକାଲ ଦରକାର। ଥିଓରିଟିକାଲରେ, ଆଜିକାଲି ଥିଓରିଟିକାଲରେ ପ୍ରାୟ କାମ ହୁଏନି। ପ୍ରାକ୍ଟିକାଲ ଲୋକଙ୍କୁ ଦେଖ, ଏଇ ଜିନିଷଟା କଲେ ଏଇ ଜିନିଷ ୟାର ଯୋଉ ଗ୍ୟାସଟା ଉଠୁଛି, ଯଦି ଆମେ ସେଇଟାକୁ ଆମ ଶରୀର ଭିତରକୁ ଯିବ, ସେଇଟା ଏତିକି କ୍ଷତିକାରକ, ତାହେଲେ ଲୋକ ସଚେତନ ହେବେ। ଯୋଉ ପର୍ଯ୍ୟନ୍ତ ତଳ ସ୍ତର ଲୋକ, ମାନେ କି ସର୍ବନିମ୍ନ ତଳ ତୃଣମୂଳ ତଳରୁ ଏଗୁଡାକ ନ କରାଯାଏ, ଉପର ମହଲରେ କିଛି ହେଇପାରିବନି। କାହିଁକି?
କିନ୍ତୁ ଅଭିମନ୍ୟୁ ବାବୁ, ଆପଣ ବୁଝିପାରୁନାହାନ୍ତି, ଯେହେତୁ ପ୍ଲାଷ୍ଟିକ ଆଉ ପଲିଥିନ୍ ୟୁଜ୍ ଦ୍ୱାରା ବର୍ତ୍ତମାନ ପରିବେଶ ପ୍ରଦୂଷଣ ହେଉଛି, ଏକଥା ଆପଣ ବୁଝୁଛନ୍ତି ନା ନାହିଁ? ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ଆପଣମାନେ ଆଗ ବୁଝିବା ଦରକାର ଏ କଥାକୁ।
ସାର୍ ଶୁଣନ୍ତୁ, ଆପଣ ଏଇ ଜିନିଷଟା ବହୁତ ଦିନ ହେଲାଣି, ଆଜି ନୁହେଁ, ବହୁତ ଦିନ ହେଲାଣି ଏ ଜିନିଷ ଚାଲିଛି। କାହିଁକି ମୁଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର 3-4 ବର୍ଷ ହେଲା ତାର ଯୋଉ ଆମର STP plant ଏସବୁରେ କାମ କରିକରି ଆସୁଛି ଆଜ୍ଞା। ତେଣୁ କହିବା କଥା, ଏଇଟା ଯୋଉ କହିଲା ପରେ ଆମେ ମାନେ ଏଇ ଜିନିଷଟା ବେଶୀ ହେଉଛି ବର୍ତ୍ତମାନ ଟାଉନ ଅପେକ୍ଷା ମଫସଲରେ କରାଯାଉ।
ଧନ୍ୟବାଦ ଅଭିମନ୍ୟୁ ବାବୁ ଅଧିକ ଆଲୋଚନା ପାଇଁ, ଅଧିକ ମତାମତ ପାଇଁ।
ନାଇଁ, ଆପଣ ଠିକ କଥା କହୁଛନ୍ତି।
କିନ୍ତୁ ଗୋଟେ କଥା ସାର୍, ଗ୍ରାମାଞ୍ଚଳରେ ଲୋକ ସଜାଗ ହେଇପାରୁନାହାନ୍ତି ବୋଲି ଯାହା କହୁଛନ୍ତି, କିନ୍ତୁ ଅନେକ ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ଏ ଦିଗରେ କାମ କରୁଛନ୍ତି।
ଗ୍ରାମାଞ୍ଚଳରେ ତାଙ୍କର କହିବା କଥା
ସରକାରୀ ସ୍ତରରେ ମଧ୍ୟ ଆପଣ ଯାଆନ୍ତୁ, ଅନେକ ମେଡ଼ିକାଲ ଯାଆନ୍ତୁ କି ବିଭିନ୍ନ ସରକାରୀ ଅଫିସ ଆପଣ ଦେଖନ୍ତୁ, ସେଠି ବି ଲୋକଙ୍କୁ ଆୱେର କରାଯାଉଛି। କିନ୍ତୁ ଆମେ ସଚେତନତାର ନାଁ କେତେ ବର୍ଷ ଆଉ ନେବା?
ଆପଣ ଦେଖନ୍ତୁ, ଆମେରିକା, ୟୁରୋପ, ଯେଉଁଠି ଲୋକମାନଙ୍କ ଭିତରେ ସଚେତନତା ଅଧିକ ଅଛି, ସେସବୁ ଦେଶମାନଙ୍କରେ ଯେକୌଣସି ଆଇନ କରାଯାଉଛି, ସାଙ୍ଗେ ସାଙ୍ଗେ ଲୋକମାନେ ତାକୁ ସମ୍ମାନ ଦେଖାଉଛନ୍ତି ଏବଂ ସେଇଠି ସହଜରେ ଇମ୍ପ୍ଲିମେଣ୍ଟ ହେଇପାରୁଛି, କାର୍ଯ୍ୟକ୍ଷମ ହେଇପାରୁଛି। ଅନ୍ୟପକ୍ଷରେ ଆମ ଦେଶରେ ସେଇଟା ସମ୍ଭବ ହେଉନାହିଁ। ଲୋକମାନେ ଜାଣିଥିଲେ ମଧ୍ୟ ଆମର ମାଇଣ୍ଡ ସେଟ୍ ବା ମାନସିକତା ଏଭଳି ରହୁଛି, ଲୋକମାନେ ସହଜରେ ତାକୁ ଗ୍ରହଣ ଜାଣୁଛନ୍ତି।
ସାର୍, ବହୁତ କମ ସମୟ ଅଛି, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶବ୍ଦ ପ୍ରଦୂଷଣ ଆଉ ଜଳ ପ୍ରଦୂଷଣ ଉପରେ ଆମେ ଟିକେ ଟିକେ ଆଲୋଚନା କରିବା, ତାପରେ ଆଉ ବହୁତ କମ ସମୟ ଅଛି। ଜଳ ପ୍ରଦୂଷଣକୁ କିଭଳି ଭାବରେ ରୋକାଯାଇ ପାରିବ ସହରାଞ୍ଚଳରେ?
ସହରାଞ୍ଚଳରେ ବସ୍ତି ଗୋଟେ ମୁଖ୍ୟ ସମସ୍ୟା। ଯେଉଁଭଳି ଭାବରେ କୌଣସି ଆଇନ କାନୁନ ନଥାଇ ଲୋକମାନେ ବସ୍ତି ସୃଷ୍ଟି କରିଛନ୍ତି ଏବଂ ସରକାର ଅନେକ ସମୟରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଗୋଟେ ବସ୍ତି ସୃଷ୍ଟି ହେବା ପୂର୍ବରୁ ଯେଉଁ ଲୋକମାନେ ଆମକୁ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯିବା ଦରକାର। ସହରରେ କିଭଳି ଭାବରେ ରହିବେ, ସେମାନଙ୍କ ପାଖରେ ଉତ୍ତମ ପରିବେଶ ରହିବ, ସ୍ୱାସ୍ଥ୍ୟ ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ସେମାନଙ୍କୁ ଯୋଗାଇ ଦିଆଯିବ ଇତ୍ୟାଦି, ଶିକ୍ଷା ଇତ୍ୟାଦି ସବୁ।
ରାତି 10ଟା ପରେ ଡିଜେ ନାଇଟ୍ ବନ୍ଦ କରି ଦିଆଯାଇଛି, ଏହା ଦ୍ୱାରା କ'ଣ ଶବ୍ଦ ପ୍ରଦୂଷଣ ବନ୍ଦ ହେଇଯିବ?
ବନ୍ଦ ହବା ନାଇଁ, ସେଇଟା ଗୋଟେ ଶୋଇବା ସମୟ।
କିନ୍ତୁ vehicles କଥା ମଧ୍ୟ ଆପଣ ଟିକେ ପୂର୍ବରୁ କହୁଥିଲେ,
ଅନେକ ସେ ଛୋଟ ପିଲା ଅଛନ୍ତି, ସିନିୟର ସିଟିଜେନ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଶୋଇବା ପାଇଁ 10ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଏଇ ପିରିୟଡ଼ରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯେଉଁମାନେ ଭାଓଲେଟ୍ କରୁଛନ୍ତି, ହସ୍ପିଟାଲ ପାଖରେ, ଇନଷ୍ଟିଚ୍ୟୁସନ ପାଖରେ, ସେଠି ବିଶେଷ ଭାବରେ ଗାଡ଼ି ହର୍ନ ଦେବା କଥା ନୁହଁ, ଶବ୍ଦ ପ୍ରଦୂଷଣ କରିବା କଥା ନୁହଁ, ବହୁତ ଆଇନ ରହିଛି। କିନ୍ତୁ ଅନେକ ସମୟରେ ଲୋକ ତାକୁ ଭାଓଲେଟ୍ କରୁଛନ୍ତି, ମାନୁନାହାନ୍ତି।
ପୂଜା ପାର୍ବଣ ମାନଙ୍କରେ ଯୋଉ ସାଉଣ୍ଡ ପଲ୍ୟୁସନ ହଉଛି,
ତାକୁ ନିୟନ୍ତ୍ରଣ କରାଯିବା ଦରକାର। ଶବ୍ଦ ପ୍ରଦୂଷଣର ବହୁତ ଗୁଡ଼ିଏ ଖରାପ ପ୍ରଭାବ ରହିଛି ଆମର ଏଫିସିଏନ୍ସି, କାମ କରିବାର ଦକ୍ଷତା ଉପରେ। ବିଭିନ୍ନ ଭାବରେ ବ୍ଲଡ ପ୍ରେସର ବଢ଼ିବ, ହାର୍ଟ ପ୍ରୋବ୍ଲେମ୍ସ ବଢ଼ିବ, ସୋ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏସବୁ ଦୃଷ୍ଟିରୁ ଶବ୍ଦ ପ୍ରଦୂଷଣକୁ କମାଯିବା ଦରକାର।
ଆପଣଙ୍କୁ ଲାଗୁନି ସାର୍ ଯେ ପ୍ରଦୂଷଣ ଦେହ ସୁହା ହେଇଗଲାଣି, ଏହାକୁ ରୋକିବା ମୁସ୍କିଲ ହେଇଯିବ ଆଗକୁ?
ତାର କାରଣ ହେଉଛି, ଯେହେତୁ ଜଣକୁ କୌଣସି ରୋଗ ସାଙ୍ଗେ ସାଙ୍ଗେ ହେଉନାହିଁ, କଣ୍ଟିନ୍ୟୁଅସ୍ ଅନେକ ଦିନ ପ୍ରଦୂଷଣ ଭିତରେ ରହିଲେ ତାପରେ ଆସ୍ତେ ଆସ୍ତେ ସ୍ଲୋ ପଏଜନ ଭଳିଆ କାମ କରୁଛି।
ଆମେ ଜାଣିକି ବୋଧେ ଆଭଏଡ କରୁଛେ।
ନିଶ୍ଚିତ ଭାବରେ ଆମେ କ୍ୟାଲୋସ୍ ବା ଆମର ଯେତିକି ସେନ୍ସିଟିଭିଟି ରହିବା କଥା, ଆମେ ଯେତିକି କନସର୍ନ ହେବା କଥା, ସେ ବିଷୟରେ ସଚେତନ ହେବା କଥା, ଲୋକମାନଙ୍କ ଭିତରେ ସେ ସଚେତନତା ସୃଷ୍ଟି ହେଇପାରୁନାହିଁ।
ଶିଳ୍ପାନୁଷ୍ଠାନ ମଧ୍ୟ ଗୋଟେ କାରଣ ହେଇପାରେ କି?
ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଅଧିକ ପାଠ ପଢ଼ିଛନ୍ତି ବା ବହୁତ ଜ୍ଞାନ ଅଛି, ସେଇମାନଙ୍କୁ ଛାଡ଼ିଦେଲେ ସାଧାରଣ ଲୋକ ଜାଣିଥିଲେ, ଆପଣ ଦେଖନ୍ତୁ ରୋଡ ବିହେଭିୟର ଲୋକଙ୍କର, ରାସ୍ତାରେ ଗଲାବେଳେ ବହୁତ ଲୋକ ଆଇନ ଅମାନ୍ୟ କରିକିରି ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଘଟଣା ଘଟୁଛି।
ଭେହିକିଲ୍ସ ଗାଡ଼ିରେ ମଧ୍ୟ କିଛି ଶବ୍ଦ ମଧ୍ୟ ରହୁଛି ଯାହାକି ଶୁଭୁଛି ବହୁତ।
ବିଭିନ୍ନ ପ୍ରକାର ୟଙ୍ଗଷ୍ଟର ମାନେ ପିଲା, ୟଙ୍ଗ ପିଲାମାନେ ସେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରୁଛନ୍ତି, ଯେଉଁଟା ପ୍ରଦୂଷଣ କରୁଛି, ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏ ସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ, ଆମେ ସଚେତନ ନାଗରିକ ହିସାବରେ।
ସେ ତ ପାଣିଗ୍ରାହୀ ଟିକେ ପୂର୍ବରୁ ମଧ୍ୟ କହୁଥିଲି ଯେ ଶିଳ୍ପାନୁଷ୍ଠାନ ମଧ୍ୟ ମୁଖ୍ୟ କାରଣ ପାଲଟୁଛି କି, କାହିଁକିନା ବଢିବାରେ ଲାଗିଛି industries।
ଶିଳ୍ପ ତ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ, କିନ୍ତୁ ଆମର ସେଇଠି ଅଭାବ ରହୁଛି ଯେଉଁ ଗ୍ରୀନ୍ ଟେକ୍ନୋଲୋଜି କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ। ବିଶ୍ୱ ସ୍ତରରେ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସମେଣ୍ଟ ହେଇଗଲାଣି, ଆମେ ପୁରୁଣା ଟେକ୍ନୋଲୋଜି ଅନେକ ଜାଗାରେ ବ୍ୟବହାର କରୁଛେ, ଯେଉଁଥିରେ ପ୍ରଦୂଷଣ ମାତ୍ରା ଅଧିକ। ଯଦି ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଆମେରିକା, ୟୁରୋପରେ ଗ୍ରହଣ କରୁଛନ୍ତି, ଯେହେତୁ ସେଇଟା ଅଧିକ ବ୍ୟୟ ସାପେକ୍ଷ, ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ହୁଏତ ଆମର ଯେଉଁ ଶିଳ୍ପ
ଗ୍ରୀନ୍ ରୁମ୍ ଅଧିକ କରାଯିବା ଦରକାର କି? ଗ୍ରୀନ୍ ରୁମ୍ ଯାହାକୁ କୁହାଯାଉଛି, ବାହାରେ ମଧ୍ୟ ଦେଖାଯାଉଛି, କିନ୍ତୁ ଏତେ ନାହିଁ।
ପ୍ଲାଣ୍ଟେସନ କରାଯିବା ଦରକାର, ଗଛ ଲଗାଯିବା ଦରକାର, ବନୀକରଣ ହେବା ଦରକାର।
ବନୀକରଣ।
ଫରେଷ୍ଟ ବା ଜଙ୍ଗଲ ହ୍ରାସ ପାଇ ପାଇ ଚାଲିଛି, ଗଛ ସଂଖ୍ୟା କମୁଛି, ଆକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଆମକୁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ ଅଛି।
ସାର୍, ସର୍ଟରେ ଟେକ୍ନୋଲୋଜିରେ ଆମେ କେତେ ବ୍ୟବହାର କରିପାରିଛେ ପ୍ରଦୂଷଣ ରୋକିବାକୁ?
ଆମ ଭଳି ଦେଶରେ ପୁରୁଣା ଟେକ୍ନୋଲୋଜି ବେଶୀ ଅଛି, ନୂତନ ଟେକ୍ନୋଲୋଜି ନାହିଁ, ଯେଉଁଟାକୁ ଆମେ ଗ୍ରୀନ୍ ଟେକ୍ନୋଲୋଜି କହୁଛେ। ତାର ଅର୍ଥ ହେଉଛି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି କାମ କରିବ, କିନ୍ତୁ ପ୍ରଦୂଷଣ ହେଉନଥିବ। ଯେତେ ନୂଆ ନୂଆ ଗାଡ଼ି ଆସୁଛି ଏବେ ଇଲେକ୍ଟ୍ରିକ୍ ହଁ, ଚାଇନା କଥା କହୁଛି।
ଚାଇନା କଥା କହୁଥିଲି।
ଆମ ଦେଶରେ ମଧ୍ୟ ଇଲେକ୍ଟ୍ରିକ୍ ଭେହିକଲ୍ସ, ଯେଉଁମାନେ ଆଉ ପେଟ୍ରୋଲ ବା ଡିଜେଲ ବ୍ୟବହାର କରିବେ ନାହିଁ, ଯେଉଁଥିରୁ ଅଧିକ ପ୍ରଦୂଷଣ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି, ସବୁଜ ଗୃହ ବାଷ୍ପ, ଏସବୁ କିଭଳି ଭାବରେ କମାଯିବ, ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ସମଗ୍ର ବିଶ୍ୱ ସ୍ତରରେ ପୃଥିବୀର, ତାକୁ କିଭଳି ଭାବେ ନିୟନ୍ତ୍ରଣ କରିବା, ଜଳବାୟୁ ପରିବର୍ତ୍ତନ କରୁଛି, ଏସବୁ ମୁଖ୍ୟ ସମସ୍ୟା ଆମକୁ ରହିଛି। ପ୍ରଦୂଷଣ ଏସବୁ ସମସ୍ୟା ମୂଳରେ ହିଁ ରହିଛି। ତେଣୁ ଆମେ ସଚେତନ ନାଗରିକ ହିସାବରେ ପୃଥିବୀର ସ୍ୱାସ୍ଥ୍ୟ କିଭଳି ଭାବରେ ଭଲ ରହିବ, ଆମେ ସୁନ୍ଦର ଭାବରେ ଜୀବନଯାପନ କରିବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ସୁନ୍ଦର ବାୟୁ। ବର୍ତ୍ତମାନ ପୃଥିବୀର 92% ଲୋକ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ନେଉଛନ୍ତି, ଚିନ୍ତା କରନ୍ତୁ।
ସାର୍, ଏକ ବଡ଼ ଅଭିଯାନ ଆରମ୍ଭ କରିବାର ଆବଶ୍ୟକତା ରହୁଛି ଏବଂ ଏହାର ନେତୃତ୍ୱ କେବଳ ସରକାର ନୁହେଁ, ଜନସାଧାରଣ ମଧ୍ୟ ନେବାର ଆବଶ୍ୟକତା ରହୁଛି। ଆଶା କରିବା ସାର୍, ଆଜିର ଆଲୋଚନା ସଫଳ ହୋଇଥିବ। ଯେଉଁମାନେ ଅନ୍ତତଃ ପକ୍ଷେ ସାଧାରଣ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରଦୂଷଣ ରୋକିବାକୁ ସେମାନେ ଗୋଟିଏ ବଡ଼ ଷ୍ଟେପ୍, ଗୋଟିଏ ବଡ଼ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।